ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ ଅଛି ଜଗା ପୃଷ୍ଟି ଏକ୍ସପ୍ରେସକୁ। ତ ଚାଲନ୍ତୁ, ମୁଁ ଆପଣ ସମସ୍ତଙ୍କୁ ଦେଖେଇଦେବି ଋଷିକୁଲ୍ୟା ନଦୀ ପାଖରେ ଯୋଉ ଆଜି ଯୋଉ ବାରୁଣିକ ବୁଡ଼ ଅନୁଷ୍ଠିତ ହେଇଅଛି। ବହୁତ ଗୁଡ଼ାଏ ଶ୍ରଦ୍ଧାଳୁ ମାନେ ଏଇଠି ଆସିଛନ୍ତି ନିଜ ନିଜର ମାନେ ବାରୁଣିକ ବୁଡ଼ ପକେଇବା ପାଇଁ। ତ ବହୁତ ଗୁଡ଼ାଏ ମାନେ ଯୋଉ ଶ୍ରଦ୍ଧାଳୁ ଆସିଛନ୍ତି, ତ ସେମାନଙ୍କୁ କିଛି ପଚାରିକି ବୁଝିବା। ତାପରେ ଆପଣ ସମସ୍ତଙ୍କୁ ଦେଖେଇଦେବି ଯେ ଏଇ ଯୋଉ ନଦୀରେ ଏତେ ମାତ୍ରାରେ ଶ୍ରଦ୍ଧାଳୁ ଅଛି, ତ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଆମର ନିଜ ଲୋକ ବି ସେଇଠିକି ଯାଇଛନ୍ତି, ତ ମୋ ଅପା ନିଜେ ହବ। ତ ଚାଲନ୍ତୁ, ମୁଁ ତାଙ୍କୁ ପଚାରିକି ବୁଝିବି ଯେ ବହୁତ ଦିନ ପରେ ଯୋଉ ଏଇ ଜାଗାକୁ ଆସିଛନ୍ତି ଯୋଉ ବାରୁଣିକ ବୁଡ଼ ପକେଇବା ପାଇଁ, ତାଙ୍କର ଅନୁଭବ ଟିକେ କହିବା ଆପଣ ସମସ୍ତଙ୍କୁ।
ପ୍ରଧାନ, କଟକ। ମୁଁ ତ ଜନ୍ମରୁ ଜାଣିଥିଲି, କିନ୍ତୁ ମୁଁ ଏଇଠିକି ଆସିପାରିନଥିଲି। ଯେହେତୁ ମୋର ଆଜି ସୁଯୋଗ ମିଳିବା ଯୋଗୁଁ ମୁଁ ଏଇଠି ବାରୁଣୀ ସ୍ଥଳରେ ଆସିଛି। କିନ୍ତୁ ମୋତେ ମଙ୍ଗଳବାର ପଡ଼ିଆ ଥିବା ଯୋଗୁରୁ ଏଇ ସ୍ଥାନକୁ ଆସିକି ମୋତେ ବହୁତ ଭଲ ଲାଗିଲା ଆଉ ଖୁସିର ସହ ଦର୍ଶନ କଲି। ଆପଣଙ୍କ ପରିବେଶ ବି ଭଲ, ବ୍ରାହ୍ମଣ ବି ଭଲ, କୌଣସିରେ ବାର୍ଗିନ୍ କିଛି ନାହିଁ। ତେଣୁକରି ମୋ ଏ ସ୍ଥଳଟା ବହୁତ ଭଲ ଲାଗିଲା। ମୁଁ ଏଇଠିକି ଆସିକିରି ମୋ ଜୀବନ ଧନ୍ୟ। ମୁଁ ଜାଣିବାକୁ ତ ପାଉଥିଲି, କିନ୍ତୁ ମୁଁ ଏଇଠିକି ଆସିପାରିନଥିଲି। ମୋର ସୁଯୋଗ ଥିବା ଯୋଗୁଁ ମୁଁ ଏଇଠିକି ଆସିଲି, ଦର୍ଶନ କଲି ଠାକୁରଙ୍କର ମହିମା। ତେଣୁକରି ମୁଁ ଆସିକିରି ଏ ଜାଗାକୁ ପହଞ୍ଚିଛି। ବହୁତ ଖୁସିରେ ବୁଡ଼ ପକଉଛନ୍ତି। ମୁଁ ଆସିଛି ସୋରଡ଼ା ଋଷିକୁଲ୍ୟା ନଦୀ, ଏଇଟା ହେଉଛି ରୁଦ୍ରାଂଶ ନଦୀ। କିନ୍ତୁ ଏଇଟା ବରୁଣା ବୁଡ଼ ପଡ଼ିବା ଯୋଗୁଁ ହଜାର ହଜାର ଲୋକ 2ଟାରୁ ଆସିକିରି ଦର୍ଶନ କରିକିରି ବହୁତ ଲୋକ ଚାଲିଗଲେଣି। କିନ୍ତୁ ମୁଁ ବି ଏବେ ଆସିଲି, ଦର୍ଶନ କଲି, ମୋର ବି କାମ ସରିଲାଣି। ମୁଁ ବି ଏବେ ଆପଣଙ୍କ ଘରକୁ, ନିଜ ଘରକୁ ନିଜେ ଚାଲିଯିବି।
ତ ସାଙ୍ଗମାନେ, ଚାଲନ୍ତୁ ସେଠିକାର ଯୋଉ ନନା ଯୋଉ ପୂଜା କରୁଛନ୍ତି, ତ ତାଙ୍କୁ ପଚାରିବା ଯେ ଏଇ ଯୋଉ ବାରୁଣିକ ବୁଡ଼ ଅନୁଷ୍ଠିତ ହେଉଅଛି, କୋଉ କୋଉ ମାସରେ ହଉଛି ଆଉ କିଭଳି ଭାବରେ ଆକୁ ମାନେ ଯୋଉ ବାରୁଣିକ ବୁଡ଼ କରୁଛନ୍ତି। ତ ଚାଲନ୍ତୁ ପଚାରିବା।
କୃଷ୍ଣ ଦାସ। ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି, ମଙ୍ଗଳବାର ରେ ମହାବାରୁଣୀର ସଙ୍ଗମ ସ୍ଥାନ ଶ୍ରୀ ବୃଦ୍ଧେଶ୍ୱର ମହାଦେବ ଚରଣାରବିନ୍ଦ ପୀଠ ସ୍ଥାନରେ ମହାବାରୁଣୀ ସ୍ନାନ ଆଜି ଅନୁଷ୍ଠିତ ହେଉଛି। ବହୁ ଲୋକର ସମାଗମନ ହୋଇଛି। ଏଠାରେ ଲୋକେ ପିଣ୍ଡଦାନ ଓ ଅସ୍ଥି ବିସର୍ଜନ ମଧ୍ୟ କରିଛନ୍ତି। ବହୁ ସମାଗମ, ଶ୍ରଦ୍ଧାଳୁଙ୍କର ଭିଡ଼ ରହିଛି। ତିଥି ଅନୁସାରେ 7 ଘଣ୍ଟ 9 ମିନିଟ ଠାରୁ 9 ଘଣ୍ଟ 31 ମିନିଟ ପର୍ଯ୍ୟନ୍ତ ଏହି ବାରୁଣୀଟି ହୋଇଛି।
ଆଶା କରୁଛି ସାଙ୍ଗମାନେ, ଆପଣ ସମସ୍ତେ ଏଇ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ରହୁଛି। ଜୟ ଜଗନ୍ନାଥ।